ରାଜ୍ୟରେ ବଢ଼ିବ ଟିକାକରଣ କେନ୍ଦ୍ର। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ହେବ ଟିକାକରଣ। ଏଣିକି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ କହିପାରିବା, ଯାହା ସୂଚନା ପହଞ୍ଚୁଛି, ବଢ଼ିବ ଟିକାକରଣ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଦୁଇଟି ସେସନ୍ସରେ ଟିକାକରଣ ହେବ। ଏସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। ପିଏଚସି ଓ ସିଏଚସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ବଢ଼ିବ ଟିକାକରଣର କେନ୍ଦ୍ର ଏବଂ ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ ଟିକାକରଣ କେନ୍ଦ୍ର ହେବ। ଅଧିକ ସୂଚନା କ'ଣ ଆସୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଠାରୁ ଏଇ ଯୋଉ ଭ୍ୟାକ୍ସିନେସନ ଆରମ୍ଭ ହେଇଛି, ଆଜି ଗୋଟିଏ ଦିନ ରହିଛି, ବନ୍ଦ ରହିଛି, ଆସନ୍ତାକାଲି ଠାରୁ ପୁଣି ଆରମ୍ଭ ହବ। ଏଇ ଯୋଉ ଗତକାଲିର ଯୋଉ ରହିଥିଲା ଅନୁଭୂତି ରହିଥିଲା, ସେ ଅନୁଭୂତିକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ଏଣିକି ଯେତେ ସବୁ ଘରୋଇ ଓ ସରକାରୀ ମେଡିକାଲ କଲେଜ ରହିଛି, ସେଠି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ତା ସହିତ ଯୋଉ ରହିଛି ଯୋଉ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡିକ ରହିଛି, ଆଉ ତା ସହିତ ସିଏସସି ଗୁଡିକ ରହିଛି, ସେଠି ଦୁଇଟି ସେସନରେ ଟିକାକରଣ କରାଯିବ। ଅର୍ଥାତ୍ ଆପଣ ଜାଣିଛନ୍ତି, ଗୋଟିଏ ସେସନରେ ଯେତିକି ଲୋକ ରହୁଛନ୍ତି ସେଠି ସଂଖ୍ୟାଟାକୁ ବଢେଇ ଦିଆଯିବ। ଅର୍ଥାତ୍ 5 ଜଣ ଭିତରେ ବର୍ତ୍ତମାନ ଯୋଉ ଟିକାକରଣ ପ୍ରକ୍ରିୟାରେ ସାମିଲ ହଉଥିଲେ, କିନ୍ତୁ ସେ ଟିକେ ସଂଖ୍ୟାଟାକୁ ବଢେଇ ଦେଇକି, ଅର୍ଥାତ୍ ଯୋଉ ସେସନ, ପ୍ରତି ସେସନରେ 100 ଜଣ କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ ଏଇ ଯୋଉ ମୁଖ୍ୟ ଚିକିତ୍ସାଳୟ, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ତା ସହିତ ଯୋଉ ରହିଛି ସିଏସସି ରହିଛି, ସେଠି ସେସନ ବଢେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଅର୍ଥାତ୍ ସେଠି 200 ଲେଖାଏଁ, ଯୋଉ 100 ଲେଖାଏଁ ଟୀକା ନିଆଯାଉଥିଲା ଗତକାଲି ଦିଆଯାଇଛି, ସେଇଠି 200 ଜଣଙ୍କୁ ଦିଆଯିବ ବୋଲି ନିଷ୍ପତ୍ତି ହେଇଛି। କାରଣ ଆପଣ ଦେଖନ୍ତୁ, ଗତକାଲି ଯଦି ଆପଣ ଦେଖିବେ, ସମୁଦାୟ 13,980 ଜଣଙ୍କୁ ଲୋକଙ୍କୁ ଟୀକା ଦିଆଯାଇଛି, ଅର୍ଥାତ୍ 85% ଟୀକାକରଣ ହେଇଛି। 6ଟି ଜିଲ୍ଲାରେ ଆପଣ ଯଦି ଦେଖିବେ, 100% ଟୀକାକରଣ ହେଇଛି। ଢେଙ୍କାନାଳ କଥା କୁହନ୍ତୁ, କିନ୍ତୁ କିଛି କିଛି ଜାଗାରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଥିଲା, ଯୋଉଟା କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଟୀକାକୁ ନେଇକି ଯେହେତୁ ବର୍ତ୍ତମାନ ଲୋକେ ବର୍ତ୍ତମାନ ଟୀକା ନେବା ପାଇଁ ବର୍ତ୍ତମାନ ସଂଖ୍ୟା ବଢୁଛି, ଆଉ ଆପଣଙ୍କର ଯେତିକି ଟୀକା ରହିଛି, କାରଣ 1,92,000 ଟୀକାକରଣ କରାଯିବ, ଆଉ ଆର 28 ଦିନ ପରେ ପୁଣି ସେକେଣ୍ଡ ଡୋଜ ଦିଆଯିବ। ତେଣୁ ଆକୁ ସଂଖ୍ୟା ବଢେଇକି, କାରଣ ପୂର୍ବରୁ ବି ନିଷ୍ପତ୍ତି ହେଇଥିଲା ଯେତିକି ରହିଛି ସେସନ ରହିଛି, ସାଇଟ୍ ରହିଛି, ସେ ସଂଖ୍ୟାକୁ ବଢାଯିବ ବୋଲି। ଯେହେତୁ ଆସନ୍ତାକାଲି ଠାରୁ ପୁଣି ଥରେ ଟୀକାକରଣ ଆରମ୍ଭ ହବ, ସେ ସଂଖ୍ୟାକୁ ମଧ୍ୟ ବଢେଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଉ ଥରେ ଦୋହରାଉଛି, ରାଜ୍ୟରେ ବଢ଼ିବ ଟିକାକରଣ କେନ୍ଦ୍ର। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ଟିକାକରଣ ହେବ। ଏଣିକି 5ଟି ସ୍ଥାନରେ ଟିକାକରଣର ବ୍ୟବସ୍ଥା କରାଯିବ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଦୁଇଟି ସେସନରେ ଟିକାକରଣ ହେବ। ଏସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। 5 ଜଣଙ୍କ ବଦଳରେ ଏବେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ ଏବଂ ପିଏଚସି ଓ ସିଏଚସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।